Hello guys, welcome back to my channel Santosh Pasal. ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣ IRB ଆଉ ଫାୟାରମ୍ୟାନ୍ OSC ପାଇଁ ଯେଉଁ ସେ ପଢ଼ାପଢ଼ି କରୁଥିବେ। ତ ଆଜି ଭିଡ଼ିଓଟି ଗୋଟେ ଚ୍ୟାନେଲ୍ ଉପରେ ଅଛି। ସେ ଭାଇ, ତାଙ୍କ ନାଁ ହେଉଛି ଫ୍ରି ଜବ୍ ଡିଟେଲ୍ସ ତାଙ୍କ ଚ୍ୟାନେଲ୍ ନାଁ। ତ ଆଜିର ଟପିକ୍ ତାଙ୍କ ଉପରେ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ କି କାହାକୁ ନିଚା ଦେଖେଇବା, କାହାକୁ କ'ଣ କରିବା। ଗୋଟେ ରିଏଲ୍ ଫ୍ୟାକ୍ଟ, ତ ତା ଉପରେ ମୁଁ ଏ ଭିଡ଼ିଓଟି ବନେଇଛି। ତ ଆପଣ ଦେଖନ୍ତୁ, ଏ ସାଇଟ୍ରେ ଗୋଟେ ମୁଁ ଆପଣଙ୍କୁ ଦେଉଛି, ଦେଖନ୍ତୁ ସେ ଚ୍ୟାନେଲରେ ସିଏ କ'ଣ କହିଛନ୍ତି ନା IRB ଆଉ OSCର କେତେ କଟ୍ ଅଫ୍ ମାର୍କ ଯିବ। ଭାଇ, ମୁଁ ବୁଝିପାରୁନି, ଯେହେତୁ ପୋଷ୍ଟ ନୋଟିଫିକେସନ୍ ଆସିନି, କେଉଁ IRBରେ କେତେ ପୋଷ୍ଟ, କ'ଣ କେତେ ମାର୍କ, ଫିଜିକାଲ୍ କ'ଣ, ତ ଯେହେତୁ ତାର କିଛି ନୋଟିଫିକେସନ୍ ଆସିଛି, ମୁଁ ବି ବୁଝିପାରୁନି ଇଏ କେଉଁ ବେସିସ୍ରେ ଆଉ କେଉଁ ଲଜିକ୍ରେ କଟ୍ ଅଫ୍ ମାର୍କ କହିଲେ। ଆଉ ଆପଣମାନେ, ମୁଁ ମଧ୍ୟ ଦେଖିଲି, ଆରେ କଟ୍ ଅଫ୍ କ'ଣ ବାହାରି ଯିବ। ମୁଁ ଯେତେବେଳେ ଯାଇ ଚ୍ୟାନେଲ୍ ଯାଇ ଦେଖିଲି କି ସିଏ କହୁଛନ୍ତି ଘର ମାନେ ଆପଣ ଯେମିତି ଘର କଥା, ମତଲବ ମାନେ ଘର କଥା ମାନେ ଏଠି ଏତିକି ଯିବ, ସେଠି ସେତିକି ଯିବ, ଏଠି କମ୍ ଯିବ, ଏଠି ଅଧିକା ଯିବ। ଭାଇ, ଲଜିକ୍ କ'ଣ? ତୁମ ଗୋଟେ ରେସ୍ପନ୍ସିବଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଉଛ, ତୁମ ଗୋଟେ ଲଜିକ୍ ଥିବା ଦରକାର, ଫ୍ୟାକ୍ଟ ଥିବା ଦରକାର। କିଛି ନାହିଁ ନା କି ଘର କଥା ଇଏ ନା କଟକ ଭୁବନେଶ୍ୱର। ଭାଇ, ମା ବେଟୁ ଯିଏ ଜନ୍ମ ହେଉଛି ସିଏ ଜାଣିଛି କଟକ ଭୁବନେଶ୍ୱର କଟକ ହେଇଯିବ ବୋଲି। ତ ୟାଠୁ ବଡ଼ କଥା କ'ଣ ରହିଲା? ତାପରେ ଆଉ ଗୋଟେ ଜିନିଷ, ତମେ ମୋତେ ଲାଗିଲା ଯେ ଆପଣ ଗୋଟେ OPRB ଆପଣ ଅଛନ୍ତି ପ୍ରେସିଡେଣ୍ଟ ବା ତାଙ୍କର ଯେଉଁ ଡାଇରେକ୍ଟର ଅଛନ୍ତି, ଆପଣ ବୋଧେ ସେଥିରେ ଅଛନ୍ତି। ମୁଁ ବୁଝିପାରୁନି ଲଜିକ୍ ଫ୍ୟାକ୍ଟ ଏଥିରେ କ'ଣ ରହିଲା। ତମେ ଭିଡ଼ିଓ ବନେଇଛ, ଥମ୍ବନେଲ୍ ଦେଇଛ, କଟ୍ ଅଫ୍ ମାର୍କ ଯିବ। ଭିଡ଼ିଓ ଭିତରକୁ ଗଲାବେଳକୁ ଆପଣ କହୁଛନ୍ତି ଏତିକି ଏତିକି ଅଧିକା ଅଧିକା ମାର୍କ ଯିବ, କେଉଁ କେଉଁ ଜାଗାରେ IRB ଅଛି ସେଇ ଜିନିଷ। ହଁ, ଗୋଟିଏ ଭଲ ଜିନିଷ ଶିଖିବାକୁ ମିଳିଲା, IRB କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି, IRB ସବୁ ତାର ଇଏ ସବୁ କେଉଁ କେଉଁଠି ଅଛି, ସେଇଟା ଆମେ ଜାଣିବା ପାଇଲୁ। ହଁ, ଏଇଟା ମୁଁ ଭାଇ ଆଶିଷ ମାନେ ବହୁତ ଖୁସି ଅଛି କି ହଁ, ଏଇ ଜିନିଷ ମୁଁ ବି ଜାଣିନଥିଲି। IRB, third IRB ହଉ, ସେଭେନ୍ IRB କେଉଁଠି କ'ଣ ଅଛି, ମୁଁ ଜାଣିଲି ସେଇଟା। ହଁ, ଭଲ ଗୋଟେ ନଲେଜେବୁଲ୍ ଜିନିଷ ଆମେ ଜାଣିଲୁ। ତାରି ଉପରେ ଭିଡ଼ିଓ ବନେଇଥାନ୍ତ କି ଓଡ଼ିଶାରେ IRB କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ କେତେ ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତାର ହେଡ଼କ୍ୱାର୍ଟର କେଉଁଠି କ'ଣ ସବୁ, ତ ତା ଭିତରେ ବନେଇଥାନ୍ତ। ସିଧା ଲେଖିଛ ଥମ୍ବନେଲ୍ରେ କ'ଣ ନା କଟ୍ ଅଫ୍ ମାର୍କ ଏତେ ହେଇଯିବ। ଭାଇ, ମୁଁ ମାନେ ଏଇଠୁ ଇଣ୍ଟେନସନ୍ ଜଣାପଡ଼ୁଛି ଆପଣ ପିଲାଙ୍କ ମାନେ ସୁବିଧା ପାଇଁ କି ପିଲାଙ୍କ ମାନଙ୍କ ପାଇଁ ଆପଣ ଭିଡ଼ିଓ ବନଉନାହାନ୍ତି, କେବଳ ଆପଣ ନିଜର ମାନେ ଭ୍ୟୁ ପାଇଁ ଭିଡ଼ିଓ ବନାଉଛନ୍ତି। ଯଦି ଆପଣ ପିଲାଙ୍କ ପାଇଁ ସେତିକି ଭାବିଥାନ୍ତେ, ଓଲଟି ଏ ଭିଡ଼ିଓ ବନାନ୍ତେ କି କିଭଳି ପ୍ରିପାରେସନ୍ କରିବେ, କିଭଳି ପଢ଼ିଲେ କେତେ ମାର୍କ ରହିବ, ଓଡ଼ିଶା ପୋଲିସ କେଉଁ ଭଳିଆ କୋଶ୍ଚିନ୍ ଆସିଥିଲା, IRB କେଉଁ ଭଳିଆ କୋଶ୍ଚିନ୍ ଆସିପାରେ, ତ ଆଉ କେମିତି କେଉଁ ପିଲା କେଉଁ କେଉଁ ଚ୍ୟାନେଲ୍ ଦେଖି ପ୍ରିପାରେସନ୍ କରିବ, ନିଜକୁ କେମିତି କ'ଣ କରିବ ବିନା କୋଚିଂ ବିନା, ତ ଆ ଉପରେ ଭିଡ଼ିଓ ବନାନ୍ତୁ, ଯାହାକି ପିଲାମାନେ ମାନେ ଫାଇଦା ପାଇବେ। ଏଇଟା ନା କି ପିଲାମାନଙ୍କୁ ଡାଇଭର୍ଟ କରନ୍ତୁ, କଟଅଫ୍ ଏତେ ଯିବ, ଏତେ ଯିବ। ମୁଁ ଦେଖୁଥିଲି କ'ଣ ଏଇଟା ଆପଣ କୁହନ୍ତି ରାଉରକେଲା ମିଡ଼ିୟମ୍ ଯିବ, ଏଠି କମ୍ ଯିବ, କୋରାପୁଟ ସେଠି କ'ଣ ତୁମ ଘର କଥା, ତମ ଘର କଥା, ଏଠି କମ୍ ଯିବ, ସେଠି କମ୍ ଯିବ। ଭାଇ, ସେ 2018-19 ଥିଲା, ଆଜି 2023 ହେଲାଣି। ଚେଞ୍ଜ ହେବା ସହିତ କମ୍ପିଟିସନ୍ ମଧ୍ୟ ହାଇ ହେଉଛି, ସେଇ ସବୁ ମଧ୍ୟ ଚେଞ୍ଜ ହେଉଛି। ବିନା ଲଜିକ୍, ବିନା ଫ୍ୟାକ୍ଟ ନାହିଁ, ଖାଲି ଚ୍ୟାନେଲ୍ ଖୋଲି ଦେଇକି ଏଇଟା ଏତିକି ଏଠି ଏତିକି ଯିବ, ସେଠି ସେତିକି, ଏଇଟା ଭାଇ କରନ୍ତୁନି। କାରଣ ପିଲା, ଯେଉଁ ପିଲା ପ୍ରିପାରେସନ୍ ହେଉଛି, ଯେଉଁ ପିଲା ମେହନତ କରୁଛି, ମାନେ ସିଏ କନଫ୍ୟୁଜିଂ ପଡ଼ିଯିବ। ଯଦି ପୋଷ୍ଟ ବାହାରିବ, ସେ କେଉଁଠି ସିଲେକ୍ସନ୍ ଦେବ ସେ ନିଜେ ଜାଣିପାରିବନି। ଫାଲତୁ ଏ ଜିନିଷ ବନାନ୍ତୁ ନାହିଁ, ରିକ୍ୱେଷ୍ଟ କରି କହୁଛି। ଯେତେ ପାରୁଛନ୍ତି ପିଲାଙ୍କ ପାଇଁ ଭଲ ପାଇଁ ଭିଡ଼ିଓ ବନାନ୍ତୁ। ମୋର ସେମିତି ଇଣ୍ଟେନସନ୍ ଆପଣଙ୍କୁ କିଛି କହିବାର ନାହିଁ। ଯେଉଁଟା ମୋତେ ଲାଗିଲା ଲଜିକ୍, ଯେହେତୁ ମୁଁ ବି ଜଣେ ପ୍ରିପାରେସନ୍ ହେଉଛି, ମୋତେ ଯେଉଁଟା ଲାଗିଲା ସେଇଟା ମୁଁ ଆପଣଙ୍କୁ କହିବି। ତ ମୁଁ ଆଶା କରୁଛି ଆପଣ ଆହୁରି ଭଲ ଭଲ ଭିଡ଼ିଓ ଆଣନ୍ତୁ, ଭଲ ଭଲ। ଆପଣ ମଧ୍ୟ ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ବନେଇଛନ୍ତି ସେ ଆପଣଙ୍କ ଚ୍ୟାନେଲରେ, ଯେଉଁଟାକି ଆମ ପାଇଁ ଉପଯୋଗୀ ଅଛି। କିନ୍ତୁ ଏଇଭଳିଆ ଫାଲତୁ ଜିନିଷ ବନାନ୍ତୁନି, ସେଇ ଲୋକ ଆଉ ଆପଣଙ୍କ ମଧ୍ୟରେ କିଛି ଫରକ ରହିଲାନି। ତ ମୁଁ ରିକ୍ୱେଷ୍ଟ କରି କହିବି, ଆପଣ ଏଇଭଳିଆ ଭିଡ଼ିଓ ବନାନ୍ତୁନି। ପିଲାଙ୍କ ରିଲେଟେଡ଼୍ ଯେଉଁଗୁଡ଼ାକ ଉପଯୋଗୀ, କେମିତି ରନିଂ କରିବେ, କେମିତି ପଢ଼ିବେ, କ'ଣ କରିବେ, ତା ଉପରେ ଭିଡ଼ିଓ ବନାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ବି ମୋ କଥା କାହାକୁ ଖରାପ ଲାଗିଥିବେ ତ ସରି ମାଗୁଛି। ଜୟ ଜଗନ୍ନାଥ।